ଫ୍ରାନ୍ସର ପ୍ରଧାନମନ୍ତ୍ରୀ ମାଇକେଲ ବାର୍ନିୟରଙ୍କ ସରକାରର ପତନ। ବିରୋଧୀଙ୍କ ଅନାସ୍ଥା ଭୋଟରେ ଭାଙ୍ଗିଲା ସରକାର। ଦେଶରେ ରାଜନୈତିକ ସଙ୍କଟ ଜାରି। ବାମପନ୍ଥୀ ପାର୍ଟି ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବ ସପକ୍ଷରେ ସର୍ବାଧିକ ସାଂସଦ ଭୋଟ ଦେଇଥିଲେ। ଏଥିରେ ମାତ୍ର 3 ମାସର କାର୍ଯ୍ୟକାଳ ପରେ ପ୍ରଧାନମନ୍ତ୍ରୀ ମାଇକେଲ ବାର୍ନିୟରଙ୍କ ସରକାରର ପତନ ଘଟିଛି। ଫ୍ରାନ୍ସରେ ଏହା ହେଉଛି ସର୍ବନିମ୍ନ ଅବଧିର ପ୍ରଶାସନ। ସରକାର ଭାଙ୍ଗିଥିବାରୁ ଆଜି ବାର୍ନିୟର ପ୍ରଧାନମନ୍ତ୍ରୀ ପଦରୁ ବିଧିବଦ୍ଧ ଇସ୍ତଫା ଦେବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସରକାର ଭାଙ୍ଗିଥିଲେ ବି ଆସନ୍ତା ଜୁନ୍ ଜୁଲାଇ ପୂର୍ବରୁ ସଂସଦୀୟ ନିର୍ବାଚନ ହୋଇପାରିବ ନାହିଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଅସୁବିଧା କ'ଣ ରହିଲା? ଫ୍ରାନ୍ସ ସରକାରରେ ଏଭଳି ସ୍ଥିତି ତିଆରି ହେବାର କାରଣ କ'ଣ? କ'ଣ ପାଇଁ ସରକାରର ପତନ ଘଟିଲା ଏତେ ଶୀଘ୍ର?
ଦେଖନ୍ତୁ, 1962 ପରଠାରୁ ସବୁଠାରୁ ସର୍ଟେଷ୍ଟ ଗଭର୍ଣ୍ଣମେଣ୍ଟ ଯଦି ଆମେ କହିବା, ମିସେଲ ବାର୍ନିୟର, ଯିଏକି ବର୍ତ୍ତମାନ ନୋ କନଫିଡେନ୍ସ ମୋସନରେ ଇସ୍ତଫା ଦେବା ପାଇଁ ବର୍ତ୍ତମାନ ଯୋଗ୍ୟ ବିବେଚିତ ହେଇଛନ୍ତି। ତେବେ ଏଇ ଘଟଣାରେ ବର୍ତ୍ତମାନ ଫ୍ରାନ୍ସରେ ଯୋଉ ଚାଲିଥିଲା ଗୋଟେ ରେଭଲ୍ୟୁସନ, ଫିନାନ୍ସିଆଲ ରିଭଲ୍ୟୁସନ, ତା ମାନେ ଆପଣ ଦେଖନ୍ତୁ, ଏନର୍ଜି ସେକ୍ଟରରେ ଯୋଉ ସାଲାରୀ ପାଇଁ ସେମାନେ ବାରମ୍ବାର ଏନହାନ୍ସ ପାଇଁ ଦାବି କରି ଚାଲିଥିଲେ। ଏପଟେ କ୍ୟାବ ଡ୍ରାଇଭର୍ସ ମାନେ ଟୋଟାଲ ଟ୍ୟାକ୍ସି ମାନଙ୍କୁ ଷ୍ଟ୍ରାଇକ୍ କରିଦେଇଥିଲେ। ପାଖାପାଖି 500 କିଲୋମିଟର ଅଧିକ ରୋଡ ଜାମ୍ ହେଇଥିଲା। ତେଣୁ ଫ୍ରାନ୍ସ ହିଷ୍ଟ୍ରିରେ ଫାଇନାନ୍ସିଆଲ କଲାପ୍ସେସ୍ ଗୋଟେ ବହୁତ ବଡ ମ୍ୟାଟର, ଯାହାକି ଇମାନୁଏଲ ମେକ୍ରୋ ପାଇଁ ଗୋଟେ ରିସ୍କ ହେଇଯାଇଥିଲା। ତେଣୁ ଏଇ ସମୟରେ ଯେତେବେଳେ ବିଧାନ ତାଙ୍କର ପାର୍ଲାମେଣ୍ଟ ଭିତରେ ବଜେଟ ଚାଲିଥିଲା ଏବଂ ବଜେଟରେ ଯେତେବେଳେ ସେ ପାସ୍ କରିବା ପାଇଁ ଫୋର୍ସ କରୁଥିଲେ, ସେ ସମୟରେ ନ୍ୟାସନାଲ ରାଲି ପାର୍ଟି ତାକୁ ବିରୋଧ କରିଥିଲେ। ଏବଂ ଆମେ ଦେଖିଲୁ ଟୋଟାଲ ତାଙ୍କର 577 ଯୋଉ ଏମପି ଅଛନ୍ତି, ତାଙ୍କ ଭିତରୁ ଯେତେବେଳେ ନୋ କନଫିଡେନ୍ସ ମୋସନ ସପୋର୍ଟରେ 331 ଭୋଟ ପଡିଥିଲା ଏବଂ ବାଧ୍ୟ ହେଇଥିଲେ ପ୍ରଧାନମନ୍ତ୍ରୀ ସେଥିରୁ ଇସ୍ତଫା ଦେବା ପାଇଁ। ତେଣୁ ବର୍ତ୍ତମାନ ଫ୍ରାନ୍ସର ପରିସ୍ଥିତି ଯାହାକି ଆମେ ଦେଖିଥିଲୁ, ପାର୍ଲାମେଣ୍ଟ ବାହାରେ ଯେତେବେଳେ ନିଆଁ ଜାଳିଥିଲେ କ୍ୟାବ ଡ୍ରାଇଭର ମାନେ, ସେଇ ସମୟରେ ଭିତରେ ମଧ୍ୟ ଗୋଟେ ଭାଇଲେଣ୍ଟ ବଜେଟ ହେଇଥିଲା ଏବଂ ସେ ଭାଇଲେଣ୍ଟର ରୂପ ଲାଷ୍ଟରେ ନୋ କନଫିଡେନ୍ସ ମୋସନକୁ ଆସିଲା।
ପ୍ରଫେସର ବସା, ଆଉ ଗୋଟେ କଥା, ସରକାର ଭାଙ୍ଗିବା ପରେ ଏବେ ପରବର୍ତ୍ତୀ ଔପଚାରିକତା କ'ଣ ରହିବ ନୂଆ ସରକାର ଆସିବା ପାଇଁ?
ଯେମିତି ଆପଣ ସୂଚନା ଦେଲେ, ଆଗାମୀ ଜୁନ ପର୍ଯ୍ୟନ୍ତ ନିର୍ବାଚନର କୌଣସି ପ୍ରକ୍ରିୟା ହବାର ଚାନ୍ସେସ୍ ନାହିଁ। ତେଣୁ ଏ ସମୟରେ ଯେମିତି ଆମର ପ୍ରେସିଡେଣ୍ଟ ରୁଲ୍ସ ରହେ ନୋ କନଫିଡେନ୍ସ ମୋସନ ସମୟରେ ବା ଇମର୍ଜେନ୍ସି ସମୟରେ, ଠିକ ସେହିପରି ଭାବରେ ଇମାନୁଏଲ ମେକ୍ରନ ବର୍ତ୍ତମାନ ଟୋଟାଲ। କିନ୍ତୁ ମେକ୍ରନଙ୍କର ଯାହା ବର୍ତ୍ତମାନ କହିବା କଥା ବକ୍ତବ୍ୟ ଯେ ବର୍ତ୍ତମାନ ଗୋଟେ ଏଇ ରିସ୍କ ସମୟରେ ଗୋଟେ ଦାୟିତ୍ୱବାନ ପ୍ରଧାନମନ୍ତ୍ରୀ ସେ ସର୍ଚ୍ଚରେ ଅଛନ୍ତି, କିନ୍ତୁ ଇଲେକ୍ସନ ପୂର୍ବରୁ ବର୍ତ୍ତମାନ ମେକ୍ରନ ହିଁ ଟୋଟାଲ ଭାର ସମ୍ଭାଳିବେ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।